ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ। ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଲର୍ଣ୍ଣର ଲାଇସେନ୍ସ LL ହେଉ କି ଓନରସିପ୍ ଟ୍ରାନ୍ସଫର କି ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା NOC ହେଉ, ଏଣିକି ଏସବୁ କାର୍ଯ୍ୟ ପାଇଁ ଆଉ ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓ କାର୍ଯ୍ୟାଳୟକୁ ବାରମ୍ବାର ଧାଇଁବାକୁ ପଡ଼ିବନି କି କାର୍ଯ୍ୟାଳୟରେ ନିଜ ଉପସ୍ଥିତି ଜାହିର ବି ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଏବେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ 3ଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆରଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। ଅଧିକାଂଶ ଡକ୍ୟୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକଙ୍କୁ ଆରଟିଓ ଧାଇଁବାକୁ ପଡୁଥିଲା। ସେଠାରେ ନିଜ ଉପସ୍ଥିତି ଜାହିର କରି ଆରଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କ ଉପସ୍ଥିତି ଜାହିର ଅନିବାର୍ଯ୍ୟ ଥିଲା। ଆରଟିଓ ଫେସଲେସ୍ ହେବା ପରେ ଏଥର LL, NOC, ownership transfer ଓ ଲାଇସେନ୍ସ ନବୀକରଣ ଘରେ ବସି କରିପାରିବେ। ଏସବୁ କାଗଜପତ୍ର ପାଇଁ ଯଦି କୌଣସି ନିରୀକ୍ଷଣ ଦରକାର, ତେବେ ଏମ୍ ପରିବହନ ଆପ୍ ଓ paribahan.gov.in ପୋର୍ଟାଲରେ ଦିଆଯାଇଥିବା ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଆବେଦନକାରୀ ନିଜ ଡ୍ରାଇଭିଂ ଲାଇସେନ୍ସରେ ଦସ୍ତଖତ କିମ୍ବା ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପ୍ରମାଣପତ୍ର ଆବେଦନ ପତ୍ରରେ ଅପଲୋଡ କରିପାରିବେ। କିନ୍ତୁ କୌଣସି ପ୍ରକାର ଜାଲ କିମ୍ବା ନକଲି କାଗଜପତ୍ର ହୋଇଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସାରଥୀ ଆପ୍ରେ ଉପଲବ୍ଧ ଥିବା ଫାଇଣ୍ଡ ମାଇ ଡକ୍ଟରକୁ କ୍ଲିକ୍ କରିବା ପରେ ଏଥିରେ ପଞ୍ଜୀକୃତ ହୋଇଥିବା ଡାକ୍ତରଙ୍କ ତାଲିକା ବାହାରିବ। ସେହି ଡାକ୍ତରଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଏହାକୁ ୱେବସାଇଟ୍ରେ ଅପଲୋଡ କରିବେ। ପରେ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ସାର୍ଟିଫିକେଟ୍ ପାଇପାରିବେ। ଆରଟିଓ 1ରେ 25 ଜଣ ଓ ଆରଟିଓ 2ରେ 20 ଜଣ ଡାକ୍ତର ପରିବହନ ବିଭାଗ ସହ ଯୋଡ଼ି ହୋଇସାରିଲେଣି। ସେହିପରି ଅନ୍ୟ ଆରଟିଓ ଗୁଡ଼ିକରେ ସ୍ଥାନୀୟ ଡାକ୍ତର ଯୋଡ଼ି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.